ଏକ ମାସର ରୋଜା ପରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ୍। ସାମୂହିକ ନମାଜ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୋବାରକ। ଏକ ମାସର ଉପବାସ ପରେ ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ଇଦ୍ ଉଲ୍ ଫିତରରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇ ଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୋବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଛନ୍ତି ଇଦ୍ ପର୍ବ।
ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ତା ସାଙ୍ଗରେ ବାଲେଶ୍ୱର ମୁସଲମାନ ଭାଇ କିମ୍ବା ଅଲଗା ସମ୍ପ୍ରଦାୟ ଲୋକ ସମସ୍ତଙ୍କୁ ମୋର ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଗୋଟେ ମାସ ଉପାସ ରଖିଲା ପରେ ଆଜି ଯେ ପର୍ବଟା ହେଉଛି, ଏଇଟା ହେଉଛି ଆଜି ଇଦ୍। ଆଜି ସକାଳେ ଆମେ ଗାଧୋଇ ଗୁଧାଇକି, ନୂଆ କପଡ଼ା ପିନ୍ଧିକି, ମିଠା ଟିକେ ଖାଇଦେଇକି ତାପରେ ଆମେ ବାହାରିଲୁ ଏ ନିମାଜ ପଢ଼ିବା ପାଇଁ। ନିମାଜ ପଢ଼ିଲା ପରେ ଆମେ ଆସିବୁ। ବର୍ତ୍ତମାନ ଆସିକି ଅତି କମ୍ରେ ବି 40 ଜଣ ସାଙ୍ଗରେ ଆମେ ତା ସାଙ୍ଗରେ ମିଶିବୁ ଆଉ ତାଙ୍କୁ ଦେଖା କରିବୁ, ତାଙ୍କୁ ମେଳନ କରିବୁ। ଆଉ ମନ ଭିତରେ ଯାହା ଥିବ, ଯାହା ତାଙ୍କ ପ୍ରତି ଇଏ ଥିବ, ତାକୁ ବାହାର କରିଦେଇକି ନୂଆ ସମ୍ପର୍କ ଗୋଟେ କାୟମ ହେବ। ଆମେ ଆମ ପୂର୍ବପୁରୁଷ ଆମର କୁ ଦେଖା କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ କବରସ୍ଥାନ ବି ଆସୁ। କବରସ୍ଥାନରେ ପ୍ରାୟ ଲୋକ ସମସ୍ତେ ଆସିକି ତାଙ୍କର ପୂର୍ବପୁରୁଷ ଯେଉଁମାନେ ସବୁ ହେଇଛନ୍ତି, ତାଙ୍କ ମରିଯାଇଛନ୍ତି, ତାଙ୍କର ପାଇଁ ଆଲ୍ଲାହ ପାଖରେ ତାକୁ ସେମାନେ ତାକୁ ଇଏ କରିବେ। ଆଉ ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ବାଲେଶ୍ୱରବାସୀକୁ ଅନୁରୋଧ କରିବି ଯେ ପ୍ରାୟତଃ ସମସ୍ତେ ଇଏ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ଯେ ଶାନ୍ତି ଶୃଙ୍ଖଳା ସହିତ ପାଳନ ତ କରୁଛନ୍ତି, ମୋତେ କହିତେ ପଡ଼ିବ ନାହିଁ। ଏଥିରେ ଆମର ପ୍ରଶାସନ ବି ଆମକୁ ବହୁତ ସୁଯୋଗ ଦେଉଛି। ତା ପାଇଁ ଆମ ପ୍ରଶାସନକୁ ବି ଇଦର ଶୁଭକାମନା। ଧନ୍ୟବାଦ।
ଜହ୍ନ ଦେଖିବା ପରେ ଆନ୍ତର୍ଜାତୀୟ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ବୁଧବାର ଦିନ ପାଳିତ ହୋଇଥିଲା ଏହି ଇଦ୍ ଉଲ୍ ଫିତର ପର୍ବ।
देखिए, ईद मनाने का परंपरा ये हमारे प्यारे आका सल्लल्लाहु अलैहि वसल्लम 2 हिजरी में नमाज ईद उल फितर अदा की है। उसी दिन से हमारे उम्मत मोहम्मदी सल्लल्लाहु अलैहि वसल्लम पर ईद उल फितर की नमाज वाजिब हुई है और इंशाअल्लाह सुबह क़यामत तक ये चलता रहेगा। का मनाने का मतलब है, देखिए, जब हमारे प्यारे आका सल्लल्लाहु अलैहि वसल्लम मदीना, मक्का से मदीना तशरीफ लाए, उस वक्त जो है ना ज़माना जाहिलियत में 2 दिन बहुत खेल कूद में, लहव लह में गुजारते थे। ये जब हुजूर सल्लल्लाहु अलैहि वसल्लम आए, देखिए, तो वो बोले कि ये 2 दिन को ईद उल फितर और ईद उल जुहा के दिन में तब्दील किया गया, इसलिए हम लोग उसी दिन से मनाते हैं। मनाने का ये है मकसद ये है कि हमारे अंदर आपस में इत्तेफाक इत्तेहाद से ज़िंदगी गुजारें और अपने और गैर जो अकीदे के हैं, उनसे भी अपना इखलाक मोहब्बत से पेश आएँ। जो बुग़्ज़, कीना, गिलाज़त जो दिल में है, आज के दिन में दूर करके इसी तरह भाईचारगी के साथ पूरा दुनिया में मुसलमानों को पैगाम देने के लिए ईद उल फितर अदा करते हैं हम लोग।
ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ଦରଘା ମଇଦାନ, ଖ୍ୱାଜାବାଗ, ବାଲୁବଜାର, ପଠାନ ମହଲା, ସୁନହଟ, ଖଲାସି ମହଲା, କାଦ୍ରି ମହଲା, ମଛୁଆସାହି, କସବା ମହଲା, ମାଣିଖମ, ସୁଏଲପୁର, ମତିଗଞ୍ଜ, କଚେରୀ ବଜାର, ଖପରାପଦା, ଅରଡ଼ ବଜାର ସମେତ ସହର ଉପକଣ୍ଠ ବାଲିଆ, କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ ପ୍ରଭୃତି ଅଞ୍ଚଳର ବିଭିନ୍ନ ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଦୀର୍ଘ ଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ବଧାଇ ଜଣାଇଥିଲେ। ଏଥିସହିତ ଗୋଟିଏ ମାସର ଉପବାସ ପରେ ବୁଧବାର ଦିନ ରୋଜା ଖୋଲିଥିବା ବେଳେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା।
ଭାବନ୍ତୁ ମୋତେ ଇଦର ମାନେ ହେଉଛି ଖୁସି। ଇଦର ମାନେ ଖୁସି ହେଉଛି ଆମେ ଆମର ଚାରିଟା ଫର୍ଜ ଅଛି। ଫର୍ଜ ହେଉଛି ପ୍ରଥମେ ନମାଜ, ରୋଜା, ଜକାତ और ହଜ। ଏଇ ଚାରିଟା ଫର୍ଜ ଭିତରେ ରମଜାନ ମାସ ଯେ ରୋଜା ଅଛି, ଏଟା ବି ଫର୍ଜ। ଆମେ ଗୋଟେ ମାସ ଫର୍ଜ ଅଦା କଲେ ସମସ୍ତେ, ବଡ଼ ଧନୀ ଗରିବ ଯେତେ ଥିଲେ ସମସ୍ତେ ଗୋଟେ ମାସ ରୋଜା ରଖିଲେ। ରୋଜା ରଖିକି ଆଜି ଲାଷ୍ଟ ଦିନ ଯେଉଁ ଦିନ ହେଇଗଲା, ସେ ଲାଷ୍ଟ ଦିନରେ ଆମର ଏଇ ନମାଜଟା ହୁଏ। ଏଇ ନମାଜର ନାମ ହେଉଛି ଇଦୁଲ ଫିତର ନମାଜ। ତ ଇଦୁଲ ଫିତର ନମାଜରେ ଆମେ ବହୁତ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, ବିରିୟାନୀ ଖାଆନ୍ତି, ନୂଆ ଲୁଗା ପିନ୍ଧନ୍ତି, ସମସ୍ତେ ଖୁସିରେ ଆନନ୍ଦରେ ରହୁଛୁ। କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ କେମିତି ଚଳିବେ? ଯେହେତୁ ଧନୀ ଲୋକ ଲୁଗା କିଣିନେଲେ, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କଲେ, ଆରାମରେ ରହିଲେ।
ନୂଆ ଡ୍ରେସ୍ କଲେ, ନୂଆ ଜିନିଷ ସବୁ ଘରୁ କିଣିକି ଆଣିଲେ, ବିରିୟାନୀ କଲେ, କିନ୍ତୁ ସେଥିପାଇଁ 2.5 ଯାହାକୁ କୁହାଯାଏ ଜାକାତ। ଜାକାତ ଆପଣଙ୍କ ଯେତେ କ୍ୟାପିଟାଲ ଆପଣଙ୍କ ଜମା କରିକି ରଖିଛନ୍ତି ଘରେ, ତାର 2.5 ବାହାର କରିବେ, କମ୍ପଲସରି ଅଛି ଯେ ଆମ ଧନୀ ଲୋକଙ୍କ ପାଇଁ। ଟୁ ମାନେ ହଜାରରେ 2500 ଟଙ୍କା ବାହାର କରିବେ। ସେ 2500 ଟଙ୍କା ଯେଉଁମାନେ ଗରିବ, ଯେଉଁମାନେ ନୂଆ ଲୁଗା ତିଆରି କରିପାରୁନାହାନ୍ତି କି ମେଡିସିନ କରିପାରୁନାହାନ୍ତି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଘର ତିଆରି ସେ ପଇସା ସେମାନଙ୍କୁ ଦେଇଦେବେ। ଆପଣ କମ୍ପଲସରି ଦେବେ, ଏଟା ଫର୍ଜ ଅଛି, ଧନୀ ଲୋକ ଦେବାର ଅଛି। ତ ଏଇ ପଇସା ଆମେ ସମସ୍ତେ ନିମାଜ ପୂର୍ବରୁ ଆମେ ଦେଇଦେଉ। ସେ ଯିଏ ପାଇବାର ଅଧିକାର ସେମାନେ ନିଅନ୍ତି, ନେଇକି କେହି ଯିଏ ଅଛି ସେ ନୂଆ ଡ୍ରେସ୍ କରନ୍ତି, ବିରିୟାନୀ କରନ୍ତି, ଯାହା ଯାହା ଆମେ ଯେମିତି କରିକି ଖାଉଛୁ, ଯେମିତି ଧନୀ ଲୋକ କରେ, ସେଇ ଭାବରେ ସେମାନେ ବି ମିଶିକି ସେମାନେ ଚଲାନ୍ତୁ ସବୁ ଏକ। ଆଉ ଏଟା ଭାଇଚାରା ପର୍ବ। ଏଟା ଯେ ଅଛି ଖାଲି ଯେ ମୁସଲିମ ନାହିଁ, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏଟା ପାଳନ କରାଯାଏ।
ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ଦରଘା ମଇଦାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ପବିତ୍ର ଇଦ୍ ଉଲ ଫିତ୍ର ଦିନରେ मैं ସମସ୍ତ ବାଲେଶ୍ୱରବାସୀଙ୍କୁ ଶୁଭକାମନା ଜଣାଉଛି और सभी ମୁସଲିମ ଭାଇମାନଙ୍କୁ ଇଦ୍ ମୁବାରକ।
ଡିଏସ୍ପି କ୍ରାଇମ୍ ଉମେଶ କୁମାର ପଣ୍ଡା ଏବଂ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ପ୍ରମୁଖ ମଧ୍ୟ ଦରଘା ମଇଦାନଠାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ନିମନ୍ତେ ହୋଇଥିବା ବ୍ୟବସ୍ଥା ତଦାରଖ କରିଥିଲେ।
ପବିତ୍ର ଇଦ୍ ଉପଲକ୍ଷେ ଆମର ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କୁ ଆମର ପୋଲିସ, ବାଲେଶ୍ୱର ପୋଲିସ ପ୍ରଶାସନ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ଆମର ବାଲେଶ୍ୱରରେ ପ୍ରତି ମସଜିଦ୍ ଆଉ ବିଭିନ୍ନ ଛକ ସ୍ଥାନ ମିଶେଇକିରି ଆମର 5 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଆଉ 40 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଆଉ 5 ପ୍ଲାଟୁନ୍ ଫୋର୍ସ ଆଉ କନେଷ୍ଟବଳ ଆଉ ହୋମଗାର୍ଡ ମିଶି 150, ଏମିତି ଟୋଟାଲ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ତଥାପି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ କରାଯାଇଛି।